ମୁକୁଳା ପଡ଼ିଛି ନଦୀବନ୍ଧ। ଆରମ୍ଭ ହୋଇଗଲାଣି ବର୍ଷା, କିନ୍ତୁ ଏଯାଏ ସରିଲାନି ନଦୀବନ୍ଧ ମରାମତି କାମ। ବନ୍ୟା ନିୟନ୍ତ୍ରଣ ପାଇଁ ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେଉଁଠି ନଦୀବନ୍ଧକୁ ମାଟି ପକାଇ ଉଚ୍ଚା କରାଯାଉଛି ତ ଆଉ କେଉଁଠି ପଥର ପ୍ୟାକିଂ କରାଯାଉଛି। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ନଦୀବନ୍ଧ ଫାଟି ଆଁ କରିଛି। ଏପରିକି କେତେକ ସ୍ଥାନରେ ବଡ଼ ବଡ଼ ଖମା ସୃଷ୍ଟି ହୋଇଛି, ଆଉ କେଉଁଠି ବନ୍ଧରୁ ମାଟି ଧସି ଅତରା ଖାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ରୋତ୍ପଳା ଓ ଲୁଣା ନଦୀବନ୍ଧରେ। ଜଗତପୁର ନର୍ଥ ଡିଭିଜନ ଏବଂ ପୁନ୍ଦାଳ ସବଡିଭିଜନ ଜଳସେଚନ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ ଆଖୁଆ ଦକ୍ଷିଣୀଠାରୁ ନାରଣପୁର ପର୍ଯ୍ୟନ୍ତ ଏବଂ ତରତଠାରୁ ବନ୍ଧରାଇ ପର୍ଯ୍ୟନ୍ତ 2 ବର୍ଷ ହେବ ନିର୍ମାଣ ହୋଇଥିଲା। ମାତ୍ର 6 ମାସ ତଳେ ବନ୍ଧର ପିଚୁ ହୋଇଥିବା ବେଳେ ବନ୍ଧ କଡ଼ରୁ ପିଚୁ ଧସିବା ସହିତ ମାଟି ଅତଡ଼ା ପଡ଼ିଗଲାଣି। ତେଣୁ ନିମ୍ନମାନର କାମ ହୋଇଥିବା ଯୋଗୁଁ ନଦୀରେ ପାଣି ଆସିଲେ ବନ୍ଧ ଭାଙ୍ଗିବାର ଆଶଙ୍କା କରିଛନ୍ତି ନଦୀକୂଳିଆ ଗ୍ରାମବାସୀ।